ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗର ମୁଁ ମୋନାଲିସା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ହଜବେଣ୍ଡ ପୁରା ଚପେଇ ଚାଲିଛନ୍ତି। ବ୍ୟାକ୍ କ୍ୟାମେରା କର। ହଜବେଣ୍ଡ ପୁରା ସକାଳୁ ପୁରା ଗରମ ଭାତ, ଦେଶୀ ଘର ଡାଲି, ଆଉ ଏପଟେ ଦେଖନ୍ତୁ ପ୍ରୋନ୍ ଫିସ୍ ମାଡ଼ କରିସାରିଲାଣି। ଆସନ୍ତୁ ଆମ ସହିତ। ଆମର ସକାଳୁ ଭାତ ଖାଇବା ସରିଗଲା। ଏବେ ବନେଇବି ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ବି ଏଇଠି ଦେଖନ୍ତୁ ଆପଣମାନେ। ଆଉ ହଜବେଣ୍ଡକୁ କହିଥିଲି କି ଟମାଟୋ ଆକ୍ଚୁଆଲି ଘରେ ନଥିଲା, ତ କହିଲି ଟମାଟୋ ଆଣିବ ଆଉ ନଡ଼ିଆ ଆଣିବ। ନଡ଼ିଆ ରସ ଦେଇକି କଲେ ଭଲ ଲାଗେ। ମୁଁ ଭୁବନେଶ୍ୱରରେ ପଢ଼ିଲା ବେଳକୁ ମୋର ଭାଉଜ, ସେ ଦୁଇ ଜଣ ଭାଉଜ ଯାଜପୁରରୁ ଥିଲେ, ତ ମୋତେ ଚିଙ୍ଗୁଡ଼ି ତରକାରୀ ଶିଖେଇ ଦେଇଥିଲେ ସେମାନେ ନଡ଼ିଆ ରସ ଦେଇକି। ଆଉ ଭାଉଜ ଦୁଇ ଜଣ ଏତେ ସୁନ୍ଦର ଟେଷ୍ଟି ବନାନ୍ତି, ତ ତାଙ୍କଠାରୁ ଶିଖିଥିଲି। କିନ୍ତୁ ହଜବେଣ୍ଡ ସାଙ୍ଗେ ସାଙ୍ଗେ ସାଇଡ଼୍ ପଳେଇଲେ, ଫୋନ୍ ଆସିଲା, ଅଫିସ୍ ଯିବି କହିଲେ। ମେହେନ୍ଦି ବି ଭିଜେଇ ନଥିଲେ। ମୁଁ ତାଙ୍କୁ ଗାଧଉଥିଲି, ମୁଁ କହୁଥିଲି ମେହେନ୍ଦି ବତୁରାଅ, ନା ଶୁଣିନି। ମୁଁ ତ କରିବି ମୋ କାମ, ତମର କ'ଣ ଯାଉଛି? ଆଉ ଫୋନ୍ ଆସିଲା, ସାଙ୍ଗେ ସାଙ୍ଗେ ଅଫିସ୍ ସାଇଡ଼୍ ପଳେଇଲେ। ସେଇଭଳି ଆମର ସେଥିପାଇଁ ଝଗଡ଼ା ହୁଏ କିଛି, ମାନେ ସମସ୍ତଙ୍କ ଘରେ ଏଇଭଳିଆ ହେଉଥିବ। ନଡ଼ିଆ ରସ, ନଡ଼ିଆ ଆଣିଲେନି, ନଡ଼ିଆ ରସ ବାଲା କରିଥାନ୍ତି। ଆଉ ପ୍ଲେନ୍ ମସଲା କଷିକି କରିବି ଚିଙ୍ଗୁଡ଼ି ତରକାରୀ। ଆଉ ଟିକେ ସ୍ପେସିଆଲ୍ ବନେଇବି ଭାବୁଥିଲି, ସ୍ପେସିଆଲରୁ ଜିରୋ ସ୍ପେସିଆଲ୍ ହେଇଗଲା। ଆମ ଫେସ୍ ଆଉ ମୋର ହେୟାରକୁ ଇଗ୍ନୋର କରିବେ। ମୋତେ ବିଲକୁଲ ବି ଟାଇମ୍ ନାହିଁ। ମୁଣ୍ଡ କୁଣ୍ଡେଇନି, ସୋଫିକୁ ଖୁଆ ଖୁଇ ଖାଇବା କଲି, ରୋଷେଇ ଭାତ ଡାଲି ଏକା କଲି। ମାଉସୀ ଆସିବେନି ଭାବୁଥିଲି, ତ ମାଉସୀ ଆସିଲେ, ତ ଯାହା ସେ କିଛି ହେଲ୍ପ କରିଦେଲେ ବୋଲି ଭାଗେ ବଞ୍ଚିଗଲି। ଆଉ ଏବେ ତରକାରୀ କରୁଛି। ତରକାରୀ ସେ କରିସାରିଲା ପରେ ମୋର କେୟାର କରିବି, ଦେନ୍ ଚୁଟି କରି ଚୁଟି କୁଣ୍ଡେଇବି। ଏଇଭଳିଆ ସବୁ ଚାଲିଛି ବିଜି ସିଡ୍ୟୁଲ୍ ମୋର ମର୍ଣ୍ଣିଂରୁ। ସଣ୍ଡେରେ ବି ଟିକେ ରେଷ୍ଟ ନାହିଁ ମଣିଷକୁ। ଏଇଭଳିଆ ଦେଖନ୍ତୁ, କଷୁଛି ଏମିତି ପିଆଜ। ମୋର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି, ଖାଲି ଭାତଟା ଖିଆ ହେବ। କ'ଣ ହେଇଛି ଟେଷ୍ଟ ମୁଁ ବି ଜାଣିନି, ଖାଇଲେ ଜଣାପଡ଼ିବ। ଦେଖନ୍ତୁ, ଗୋଟେ ଛୁଆ ଏତେ କାନ୍ଦ ଘରେ, ସନ୍ଧ୍ୟା ଦିଦି ସହିତ ଖିଚିଙ୍ଗ ମନ୍ଦିର ଯିବ ବୋଲି। ଯିବୁ ସୋଫି ନା ଘରେ ଶୋଇବୁ? ହେଁ।
वो वहाँ से मेल करेगा तो वो ठीक करवा देगा वही। ठीक है, मैं कल जाता हूँ।
ଦେଖନ୍ତୁ, ତା କୁନି ବ୍ୟାଗ୍ ରେଡ଼ି। ସନ୍ଧ୍ୟା ମାମା ପାଖକୁ ଯିବ। ଧର ତ ବ୍ୟାଗ୍ ଧର, କୁନି ବ୍ୟାଗ୍ ଧର। ଏଇଟା ଦେଇଦେ, ଏଇଟା ପରିବା ବ୍ୟାଗ୍ଟା ଦିଅ। ଯିବୁ ସନ୍ଧ୍ୟା ମା ପାଖକୁ? ଦେଖା ଦେଖା, ଫେସ୍ ଦେଖା। ସୋଫି, ଯିବୁ? ସେ ଯିବ ସନ୍ଧ୍ୟା ମା ପାଖକୁ। ହଉ, ଚାଲ ଚାଲ ଚାଲ। କ'ଣ ହେଲା, କ'ଣ ହେଲା ମାମା? ଚାଲ, ଡାଡ଼କୁ ଡାକ। ହଁ, ଥାଉ, ଏଇ ବ୍ୟାଗଟା ଥାଉ। ହଁ, ଯୋଉ ସୋଫି, କୁଆଡ଼େ ଯାଉଛୁ ଲୋ?
ମା ମନ୍ଦିର।
ମା ମନ୍ଦିର କାହା ପାଖକୁ ଲୋ? ସନ୍ଧ୍ୟା ମାମା ପାଖକୁ।
ପଡ଼ିଯିବ।
ସୋଫି, ସୋଫି, ସୋଫିଆ।
ଯେତିକି ଆଗେ ପାଖରୁ ନେବା ଆଜ୍ଞା, ଛିଡ଼ା ହେଇଯାଉ। କ୍ଲୋଜ କ୍ଲୋଜଲି, କ୍ଲୋଜଲି। ମୁଁ ତ ନାହିଁ। ହଁ, ପୁରା ଆସୁଛି ବଢିଆ।
ସୋଫି, ଷ୍ଟ୍ରରେ ପିଇବୁ? ଏମିତି ବୋତଲ ଟେକି ଦେଇକି ପିଇବୁ? ଦେଖନ୍ତୁ, ଗୋଟେ ଛୁଆ କାନ୍ଦୁଥିଲା ସନ୍ଧ୍ୟା ମାମା ସହିତ, ଏବେ ଥମ୍ସଅପ୍ ନିଶା ଲାଗିଲା ତାକୁ। ହେତିକି ବି ଦେହ ଖରାପ ହବ। ପିଇନି। ଏଇ କେଶର ବାଦାମ ପି, ଅମୁଲ ନେ। ମୁଁ ଟିକେ, ମୁଁ ଟିକେ, ମୁଁ ଟିକେ।
ପିଇଦେଲା ମୋନା, ପିଇଦେଲା।
ମୋନା ପିଇଦେଲା କହୁଛି।
କହୁଛି ମୋନା ପିଇଦେଲା, ମୋନା ପିଇଦେଲା।
କହିକି କର।
ଦେଖ, ସବୁ କେମିତି ବର୍ତ୍ତମାନ ଥମ୍ସଅପ୍ ପିଉଛି, ଯାହା ବଡ଼ ଲୋକ ପିଇ ପାରିବେ ନାହିଁ।
ବଡ଼ ଲୋକ ପିଇପାରିବେ ନା, ପବ୍ଲିକ ବାଡ଼େଇବେ ଧରିକି ମୋତେ। ଛୁଆକୁ ଥମ୍ସଅପ୍ ଦେଇଛୁ କହିବେ।
ଦେଖ ଦେଖ କଡ଼ା। ଯା ଯା, ଧର, ଜଲ୍ଦି ପିଇକି ଧରିବ ଯା।
ସେତିକି ପିଅ, ସେତିକି ପିଅ, ମତେ ଦେଇଦିଅ। ବୋତଲ ଖତମ।
ମଳ ମଳ ଗଲାଣି, ଖାଇ ନା ଖାଇନି ପରା।
ଖାଇନି, ଶାଗ ଫାଗ କ'ଣ ଖାଇଛନ୍ତି ଆଜି କହୁଥିଲେ। ଉଠିଲେ ସାଲାଡ଼ ଟିକେ ନହେଲେ ଖାଇଦେବା। ସଲା ସଲା।
ସେଗୁଡ଼ା ପିନ୍ଧା।
ହଁ। ବୋତଲ।
सर, ये मिल नहीं पा रहा है सर फाइल मेरा।
ହେତିକି ହେତିକି। ସୋଫି, ଇଆଡ଼େ ଇଆଡ଼େ ଇଆଡ଼େ।
अपना
ଅଙ୍କଲକୁ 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 ଦେଖ।
ये मानस से बात हुआ हमारा सर से।
ମୁଁ ସେମିତି ନାହିଁ, ସ୍ପିଡରେ ନାହିଁ, ଏମିତି ଧୀରେ ଧୀରେ। ବେବି ଓ ବେବି, ତୁମି ମୋ ବେବି, ତୁମି ମୋ ଗେହ୍ଲା ବେବି। ଆଉ ଥରେ ଏମିତି କର, ଆଉ ଥରେ ଏମିତି କର ମାମୁନୁ, ଏମିତି କର, ଏମିତି କର। ସେମିତି ଷଣ୍ଢ ଭଳିଆ।
ଦେଖନ୍ତୁ।
ଷଣ୍ଢ ଭଳିଆ ନୁହେଁ।
ଡ୍ୟାନ୍ସ ଶିଖେଇ ଆସିଛନ୍ତି ଜଣେ ଗୁରୁମା।
ହେଇ, ଆସ।
ବେବି।
ଆଚ୍ଛା, ଇଆଡ଼େ ଆସ।
ବେବି।
ଏଇଠି ସିଙ୍ଗର ଜଣେ ଆସିଲେଣି।
ବେବି ଓ ବେବି, ତୁମର ବେବି, ବେବି ଓ ବେବି। ସେମିତି ନାଇଁ, ଦେଖ ଟିକେ ସିଆଡ଼େ।
କଣ ସେ ସୋଫି, କଣ ଚାଲିଛି?
ଡ୍ୟାନ୍ସ କୋ ଡ୍ୟାନ୍ସ। ବେବି ଓ ବେବି, ତୁମର ବେବି, ତୁମ ଗେହ୍ଲା ବେବି। ଚୁଲ ଚୁଲ ଏଇଟା ମତେ ଟିକେ ଗେଲ କଲ। ତମେ ମତେ ଗେଲ କର, ନହେଲେ ମୁଁ କହିବିନି ଏଇଟା କଣ।
ଗେଲ ମତେ ପା ଦେ ଦେ, ଆଣ୍ଟିକୁ ପା ଦେ ଦେ।
ଛେପ ଲଗେଇଦେ।
ଏଇଠି ଗୋଟେ।
ନାଇଁ ଲଗେଇ ଏଥର।
ଛେପ ନାହିଁ, ଛେପ ନାହିଁ। ଆଛ ମା, ଆଛ ଆଛ ମା, ଗୋଟେ କରିବା ବେବି ଓ ବେବି।
ହଁ, କର।
ବେବି ଓ ବେବି, ତୁ ମୋ ଗେଲା ବେବି।
ହଁ, ଆଉ ଯେ କେତେ ବଢିଆ ଭଲ।
ଚିକେନ ବେବି।
ଓ ବେବି।
ଭଲ
ମୋ ଗେଲା ବେବି।
ନାଇଁ, chicken baby, chicken mutton baby.
Chicken baby, chicken baby.
ତମ ଗେଲି ଝିଅଟା ତୁ କା ଝିଅ?
ତୁ କା ଝିଅ ଲୋ?
ମାମା ଝିଅ, ମାମା ଝିଅ।
କା ଝିଅ ତୁ?
ମାମା ଝିଅ।
ମାମା ଝିଅ। କା ଗେଲି?
ତମେ କହିଦିଅ ମୋ ମାମା ଝିଅ।
କା ଗେଲି? ମାମା ଗେଲି।
ମାମା ଦିଅ। ଚାଲ, ଆମେ ଏବେ ଯିବା।
ମୋ ମାମା ଗେଲି।
ସେ ସଫି ମା, ଏ ସଫି, ଇଏ କିଏ?
ଦେଖିଲୁନି?
ଇଏ କିଏ? ମନା, ମନା, ଇଏ କିଏ?
କିଏ କହନା?
ସିଏ କିଏ? ସିଏ କି ମା? ଆଉ ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? କି ଆଣ୍ଟି?
ସସ୍ମିତା ଆଣ୍ଟି କହିଦେ।
ସେତେବେଳେ ତ ଖାଲି ସସ୍ମିତା ଡାକୁଥିଲା।
ଏ ସସ୍ମିତା।
ଏ ଛସ୍ମିତା, ଛସ୍ମିତା କାଇଁ? ଛସ୍ମିତା ଏଇ।
ମୁଁ ଡାକିଲି ତ ସସ୍ମିତା। ଘରୁ ଗୋଟେ ନେଇଯିବ ତାର ଜିନିଷ, ମୋର ଜିନିଷ। ବାବା ମନାକୁ ବି ଦିଏ ନାହିଁ।
କଣ ହେଲା? ମନା ଭୂତ।
ଭୂତ, ଓହୋ।
ଓହୋ, ଏଇଟା।
ହଁ, ଯା, ମନା ପାଖକୁ ପଳା ତ।
ଚାଲ, ଆମ ଘର ସିଆଡ଼େ ଯିବା।
ଏଇଠି ଘରଟା ଡାଡୁ ଅଛନ୍ତି, ଯିବୁ?
ଯା।
ଆଉ
କାଲି ଯିବ।
ଚାଲ, ଘରେ ମାମା ପାଖରେ ଅଛି, ବାବା ପାଖରେ ଅଛି। ବାବାର ପଇସା ସବୁ ସରିଗଲା।
କିଛି ହେଲା?
କି ପାଇଁ ସରିଲା?
କିଛି ନାହିଁ ନି, ଆଉ ସବୁ ସରିଗଲା।
ଏ ନାଇଁ ଦିଦି, ତା ଡିମାଣ୍ଡ ଜମା ଫୁଲଫିଲ୍ କରନ୍ତୁନି। ଆଜି ଗୋଟେ ଦିନ ହେଲେ ଡେଲି ମାଗିବ।
ଏ ମା।
ମମିର ମନା କଣ କରିବା?
ଏ ଚିହ୍ନିଛୁ?
ମନା କଣ ଏଇ ଏଇ ମମି।
ମନା ପଳେଇ ସାରୁ, ଆମେ କିଣିବା। ଏଇ କହୁଛି, ଆଣ ତ ଗଲା, କୁଚି ଦବା ଏଠି, ଏଠି କୁଚି ଦବା।
ଏଇ କରୁଛି, ସିଏ ବି ଆଖି ଦେଖି।
ଉଙ୍ଖୁ ପିଇବୁନି ତ?
ଆଳୁ ନବ ଯେ।
ଉଙ୍ଖୁ ଖାଇବୁନି?
ଦିଦି ଆଳୁ ନେଲେ।
ମନାଠୁ ଉଙ୍ଖୁ ପିଇବୁନି ତ?
ଚାଲ ତାହେଲେ, ଆଉ କିସ କରୁଛ?
ଡାଡୁ ଆସିଲେଣି ପଛପଟୁ।
ଚାଲ, ରୋଷେଇ କରିବିନି ନା?
ମୁଁ ପଳେଇବି।
ତମର ରିନା ଦିଦି ଆଜି କାହା ଘରୁ କଣ ଭାତ, କାହା ଘରେ ଖଟି, କଣ କୁହ?
ରିନା ଘରେ, ରିନା ଘରେ କହୁଛି, ରିନା ଦିଦି ଘରେ ଆଜି ଖଟି ନୁହେଁ, ସେ ଭାତ ତରକାରୀ ରାନ୍ଧିଛନ୍ତି, ଆମେ ଖାଇବୁ ହେଲା।
ରିନା ଦିଦି ଘରେ ନାଇଟ୍।
ନାଇଟ୍ ଖଟି, ନାଇଟ୍ ସିଫ୍ଟଟା।
ହଁ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ।
ତାପରେ ସକାଳୁ ମର୍ଣ୍ଣିଂରେ ଆଇବେ। ଆଉ ଆମର ମା ଝିଅ ଯାଉଛୁ, ତମର ଚାଲ।
ଆପଣ ଅଛନ୍ତି ନା ପଳେଇଲେ?
ବାଏ ସୋଫି, ଏଇ ଡାଡୁ ଆସିଲେଣି, ଚାଲ ଡାଡୁ ପାଖକୁ ଚାଲ। ଡାଡୁ ପାଖକୁ ଯା।
ଶାଢ଼ୀଟା ନ ଖୋଲିବା ଶାନ୍ତି ହବନି, ମୁଁ ଖୋଲିଦିଏ।
ଆଉ ଯିବେନି ମାମା ଖିଚିଂ।
କୁଆଡ଼େ ଯିବ ଆଜି? ହଁ, କୁଆଡ଼େ ଯିବ? ଖିଚିଂ ଯିବ? କ'ଣ ପାଇଁ? କ'ଣ ପାଇଁ ଖିଚିଂ ଯିବ? ହଁ, ଖିଚିଂ ଯିବ? ହଁ।
କିସ ଆଣିବୁ? ଚୁଡ଼ି ଆଣିତେ ଯିବୁ?
କାହାର ପାଇଁ ଆଣିବୁ ଚୁଡ଼ି? କାହାର ପାଇଁ ଆଣିବୁ? ଡାଡୁ ପିନ୍ଧିବେ? କାହାର ପାଇଁ ଆଣିବୁ?
ସୁଜାତା ପାଇଁ।
ଓ, ଦେଖୁଛ କା କଥା କାଟିଲୁ।
ଡାଡୁ ପାଇଁ କିସ ଆଣବା? ଚୁଡ଼ି।
କି ବୁଢ଼ୀ ମା?
ଡାଡୁ ପାଇଁ ଚୁଡ଼ି ନାହିଁ, ଡାଡୁ ଚୁଡ଼ି ପିନ୍ଧିବେ।
ବୁଢ଼ୀ ମା ପାଇଁ ଆଣିବା କି? ଘର ବୁଢ଼ୀ ମା ପାଇଁ ଆଣିବା?
ବୁଢ଼ୀ ମା ପାଇଁ ଗୋଟେ ଚୁଡ଼ି ଦିଟା।
ଯାର ଦି ତମ ସିରିଆଲ। ଜଣେ ଏଠୁ ଛପି ଛପି ଖାଲି ପଳେଇବା ପଳେଇବା ଚକ୍କରରେ ରହିକି ଫାଇନାଲି ଗଲେ ସିରିଆଲ ଦେଖିବେ ବୋଲି। କି ନିଶା! ଷ୍ଟାର ପ୍ଲସ୍ ନା ଜି ଟିଭି?
କାର ଯିବା?
ସୋନି। ଖାଲି ସିଆଇଡି ଦେଖ।
ମୁଁ ବି ଯିବି କାରରେ। ଯା ଦାନା, ଡାଡୁ ପାଖକୁ ଚାଲ। ହଁ, କାର ଯିବା? ଆଉ ବାବା ଯେ ଅଛନ୍ ବାବା।
ଯିବା କରେ ନା।
ଖୋଜିବା ଯେ ଘରୁ ଗୋଟେ ନେଇଯିବ ତାର ଜିନିଷ, ମୋର ଜିନିଷ। ବାବା ମନାକୁ ବି ଦିଏ ନାହିଁ।
କ'ଣ ହେଲା? ମୋନା ଭୂତ।
ଭୂତ, ଓହୋ।
ଓହୋ, ଏଇଟା।
ହଁ, ଯା ମନା ପାଖକୁ ପଳା ତ।
ଚାଲ, ଆମ ଘର ସିଆଡ଼େ ଯିବା।
ଏଇଠି ଘରଟା, ଡାଡୁ ଅଛନ୍ତି, ଯିବୁ?
ଯା।
ଆଉ
କାଲି ଯିବ।
ଚାଲ, ଘରେ ମାମା ପାଖରେ ଅଛି, ବାବା ପାଖରେ ଅଛି। ବାବାର ପଇସା ସବୁ ସରିଗଲା।
କିଛି ହେଲା?
କି ପାଇଁ ସରିଲା?
କିଛି ନାଇଁ ନି, ଆଉ ସବୁ ସରିଗଲା।
ଏ ନାଇଁ ଦିଦି, ତା ଡିମାଣ୍ଡ ଜମା ଫୁଲଫିଲ୍ କରନ୍ତୁନି। ଆଜି ଗୋଟେ ଦିନ ହେଲେ ଡେଲି ମାଗିବ।
ଏ ମା।
ମମିର ମନା କଣ କରିବା?
ଏ ଚିହ୍ନିଛୁ?
ମନା କଣ ଏଇ ମମି।
ମନା ପଳେଇ ସାରୁ, ଆମେ କିଣିବା। ଏଇ କହୁଛି, ଆଣ ତ ଗଲା, କୁଚି ଦେବା ଏଠି, ଏଠି କୁଚି ଦେବା।
ଏଇ କରୁଛି, ସିଏ ବି ଆଖି ଦେଖି।
ଉଙ୍ଖୁ ପିଇବୁନି ତ?
ଆଳୁ ନବ ଯେ।
ଉଙ୍ଖୁ ଖାଇବୁନି?
ଦିଦି ଆଳୁ ନେଲେ।
ମୋନାଠୁ ଉଙ୍ଖୁ ପିଇବୁନି ତ?
ଚାଲ ତାହେଲେ, ଆଉ କିସ କରୁଛ?
ଡାଡୁ ଆସିଲେଣି ପଛପଟୁ।
ଚାଲ, ରୋଷେଇ କରିବିନି ନା?
ମୁଁ ପଳେଇବି।
ତମର ରିନା ଦିଦି ଆଜି କାହା ଘରୁ କ'ଣ ଭାତ, କାହା ଘରେ ଖଟି, କ'ଣ କୁହ?
ରିନା ଘରେ, ରିନା ଘରେ କହୁଛି, ରିନା ଦିଦି ଘରେ ଆଜି ଖଟି ନୁହେଁ, ସେ ଭାତ ତରକାରୀ ରାନ୍ଧିଛନ୍ତି, ଆମେ ଖାଇବୁ ହେଲା।
ରିନା ଦିଦି ଘରେ ନାଇଟ୍।
ନାଇଟ୍ ଖଟି, ନାଇଟ୍ ସିଫ୍ଟଟା।
ହଁ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ।
ତାପରେ ସକାଳୁ ମର୍ଣ୍ଣିଂରେ ଆଇବେ। ଆଉ ଆମର ମା ଝିଅ ଯାଉଛୁ, ତମର ଚାଲ।
ଆପଣ ଅଛନ୍ତି ନା ପଳେଇଲେ?
ବାଏ ସୋଫି, ଏଇ ଡାଡୁ ଆସିଲେଣି, ଚାଲ ଡାଡୁ ପାଖକୁ ଚାଲ। ଡାଡୁ ପାଖକୁ ଯା।
ଶାଢ଼ୀଟା ନ ଖୋଲିବା ଶାନ୍ତି ହବନି, ମୁଁ ଖୋଲିଦିଏ।
ଆଉ ଯିବେନି ମାମା ଖିଚିଂ?
କୁଆଡ଼େ ଯିବ ଆଜି? ହଁ, କୁଆଡ଼େ ଯିବ? ଖିଚିଂ ଯିବ? କ'ଣ ପାଇଁ? କ'ଣ ପାଇଁ ଖିଚିଂ ଯିବ? ହଁ, ଖିଚିଂ ଯିବ? ହଁ।
କିସ ଆଣିବୁ? ଚୁଡ଼ି ଆଣିତେ ଯିବୁ?
କାହାର ପାଇଁ ଆଣିବୁ ଚୁଡ଼ି? କାହାର ପାଇଁ ଆଣିବୁ? ଡାଡୁ ପିନ୍ଧିବେ? କାହାର ପାଇଁ ଆଣିବୁ?
ସୁଜାତା ପାଇଁ।
ଓ, ଦେଖୁଛ କା କଥା କାଟିଲୁ।
ଡାଡୁ ପାଇଁ କିସ ଆଣବା? ଚୁଡ଼ି।
କି ବୁଢ଼ୀ ମା?
ଡାଡୁ ପାଇଁ ଚୁଡ଼ି ନାହିଁ, ଡାଡୁ ଚୁଡ଼ି ପିନ୍ଧିବେ।
ବୁଢ଼ୀ ମା ପାଇଁ ଆଣିବା କି? ଘର ବୁଢ଼ୀ ମା ପାଇଁ ଆଣିବା?
ବୁଢ଼ୀ ମା ପାଇଁ ଗୋଟେ ଚୁଡ଼ି ଦିଟା।
ଯାର ଦି ତମ ସିରିଆଲ। ଜଣେ ଏଠୁ ଛପି ଛପି ଖାଲି ପଳେଇବା ପଳେଇବା ଚକ୍କରରେ ରହିକି ଫାଇନାଲି ଗଲେ ସିରିଆଲ ଦେଖିବେ ବୋଲି। କି ନିଶା! ଷ୍ଟାର ପ୍ଲସ୍ ନା ଜି ଟିଭି?
କାର ଯିବା?
ସୋନି। ଖାଲି ସିଆଇଡି ଦେଖ।
ମୁଁ ବି ଯିବି କାରରେ। ଯା ଦାନା, ଡାଡୁ ପାଖକୁ ଚାଲ। ହଁ, କାର ଯିବା? ଆଉ ବାବା ଯେ ଅଛନ୍ ବାବା।
ଯିବା କରେ ନା।
ଖୋଜିବା ଯେ ଘରୁ ଗୋଟେ ନେଇଯିବ ତାର ଜିନିଷ, ମୋର ଜିନିଷ। ବାବା ମନାକୁ ବି ଦିଏ ନାହିଁ।
କ'ଣ ହେଲା? ମୋନା ଭୂତ।
ଭୂତ, ଓହୋ।
ଓହୋ, ଏଇଟା।
ହଁ, ଯା ମନା ପାଖକୁ ପଳା ତ।
ଚାଲ, ଆମ ଘର ସିଆଡ଼େ ଯିବା।
ଏଇଠି ଘରଟା, ଡାଡୁ ଅଛନ୍ତି, ଯିବୁ?
ଯା।
ଆଉ
କାଲି ଯିବ ନା ବିଷ୍ଣୁ ଭାଇ ଘରକୁ?
ଚାଲ, ଘରେ ମାମା ପାଖରେ ଅଛି, ବାବା ପାଖରେ ଅଛି, ବାବା ବାବାର ପଇସା ସବୁ ସରିଗଲା।
କିଛି ହେଲା?
କି ପାଇଁ ସରିଲା?
କିଛି ନାହିଁ ନି, ଆଉ ସବୁ ସରିଗଲା।
ଏ ନାଇଁ ଦିଦି, ତା ଡିମାଣ୍ଡ ଜମା ଫୁଲଫିଲ୍ କରନ୍ତୁନି। ଆଜି ଗୋଟେ ଦିନ ହେଲେ ଡେଲି ମାଗିବ।
ଏ ମା।
ମମିର ମନା କଣ କରିବା?
ଏ ଚିହ୍ନିଛୁ?
ମନା କଣ କରିବା? ଏଇ ମମି ମନା।
ମନା ପଳେଇ ସାରୁ, ଆମେ କିଣିବା। ଏଇ କହୁଛି, ଆଣ ତ କାଲା କୁଚି ଦବା ଏଠି, ଏଠି କୁଚି ଦବା।
ଏଇ କରୁଛି, ସିଏ ବି ଆଖି ଦେଖି।
ଉଙ୍ଖୁ ପିଇବୁନି ତ?
ଆଳୁ ନବ ଯେ।
ଉଙ୍ଖୁ ଖାଇବୁନି?
ଦିଦି ଆଳୁ ନେଲେ।
ମନାଠୁ ଉଙ୍ଖୁ ପିଇବୁନି ତ?
ଚାଲ ତାହେଲେ, ଆଉ କିସ କରୁଛ?
ଡାଡୁ ଆସିଲେଣି ପଛପଟୁ।
ଚାଲ, ରୋଷେଇ କରିବେନି ନା?
ମୁଁ ପଳେଇବି।
ତମର ରୀନା ଦିଦି ଆଜି କାହା ଘରୁ କ'ଣ ଭାତ, କାହା ଘରେ ଖଟି, କ'ଣ କୁହ?
ରୀନା ଘରେ, ରୀନା ଘରେ କହୁଛି, ରୀନା ଦିଦି ଘରେ ଆଜି ଖଟି ନୁହେଁ, ସେ ଭାତ ତରକାରୀ ରାନ୍ଧିଛନ୍ତି, ଆମେ ଖାଇବୁ ହେଲା।
ରୀନା ଦିଦି ଘରେ ନାଇଟ୍।
ନାଇଟ୍ ଖଟି, ନାଇଟ୍ ସିଫ୍ଟଟା।
ହଁ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ।
ତାପରେ ସକାଳୁ ମର୍ଣ୍ଣିଂରେ ଆଇବେ। ଆଉ ଆମର ମା ଝିଅ ଯାଉଛୁ, ତମର ଚାଲ।
ଆପଣ ଅଛନ୍ତି ନା ପଳେଇଲେ?
ବାଏ ସୋଫି, ଏଇ ଡାଡୁ ଆସିଲେଣି, ଚାଲ ଡାଡୁ ପାଖକୁ ଚାଲ। ଡାଡୁ ପାଖକୁ ଯା।
ଶାଢ଼ୀଟା ନ ଖୋଲିବା ଶାନ୍ତି ହବନି, ମୁଁ ଖୋଲିଦିଏ।
ଆଉ ଯିବେନି ମାମା ଖିଚିଂ?
କୁଆଡ଼େ ଯିବ ଆଜି? ହଁ, କୁଆଡ଼େ ଯିବ? ଖିଚିଂ ଯିବ? କଣ ପାଇଁ, କଣ ପାଇଁ ଖିଚିଂ ଯିବ? ହଁ, ଖିଚିଂ ଯିବ? ହଁ।
କିସ ଆଣିବୁ? ଚୁଡ଼ି ଆଣିତେ ଯିବୁ?
କାହାର ପାଇଁ ଆଣିବୁ ଚୁଡ଼ି? କାହାର ପାଇଁ ଆଣିବୁ? ଡାଡୁ ପିନ୍ଧିବେ? କାହାର ପାଇଁ ଆଣିବୁ?
ମୁଁ ତ
ସୁଜାତା ପାଇଁ।
ଓ ଦେଖୁଛ, କାହା କଥା କାଟିଲୁ।
ଡାଡୁ ପାଇଁ କିସ ଆଣିବା? ଚୁଡ଼ି।
କି ବୁଢ଼ୀ ମା?
ଡାଡୁ ପାଇଁ ଚୁଡ଼ି ନାହିଁ, ଡାଡୁ ଚୁଡ଼ି ପିନ୍ଧିବେ।
ବୁଢ଼ୀ ମା ପାଇଁ ଆଣିବା କି? ଘର ବୁଢ଼ୀ ମା ପାଇଁ ଆଣିବା?
ବୁଢ଼ୀ ମା ପାଇଁ ଗୋଟେ ଚୁଡ଼ି ଦିଟା।
ଯାର ଦି ତମ ସିରିଆଲ। ଜଣେ ଏଠୁ ଛପି ଛପି ଖାଲି ପଳେଇବା ପଳେଇବା ଚକରେ ରହିକି ଫାଇନାଲି ଗଲେ ସିରିଆଲ ଦେଖିବେ ବୋଲି। କି ନିଶା! ଷ୍ଟାର ପ୍ଲସ୍ ନା ଜି ଟିଭି?
କାର ଅଛି।
ସୋନି। ଖାଲି ସିଆଇଡି ଦେଖ।
ମୁଁ ବି ଯିବି କାରରେ। ଯା ଦାନା, ଡାଡୁ ପାଖକୁ ଚାଲ। ହଁ, କାର ଯିବା। ଆଉ ବାବା ଯେ ଅଛନ୍ ବାବା।
ଯିବା କରେ ନା।
ଖୋଜବେ ଯେ। ଗୋଟେ।